ଗାଁଟି।
Good evening. ଆଜି ହେଉଛି ମା ଦୁର୍ଗାଙ୍କର ଷଷ୍ଠୀ ପୂଜା, ତ ସେଇଥିପାଇଁ ପୂଜା ଆରମ୍ଭ ହୋଇଯାଇଛି। ସନ୍ଧ୍ୟାବେଳେ ଏଇଠି ଆମର ବେଲଗଛ ଅଛି। ଷଷ୍ଠୀ ପୂଜା ଦିନ ବେଲବରଣ କରାହୁଏ, ତାପରେ ହେଉଛି ପୂଜା ଆରମ୍ଭ ହୁଏ। ତ ସେଇଥିପାଇଁ ମା ଝୋଟି ପକାଇ ଦେଇଛନ୍ତି। ଠାକୁର ଘର ବି ସଫାସୁତୁରା ହେଇଛି, ଜିନିଷ ସବୁ ଏପଟ ସେପଟ ହେଇକି ରହିଛି। ଆଉ ଏ ଦୁଇଟା ଛୁଆ ଏପଟ ସେପଟ ଟିକେ ଦୌଡ଼ି ବୁଲିକି ଖେଳୁଛନ୍ତି, ସେମାନଙ୍କର ଭାରି ଖୁସି। ଆମେ ପୂଜା କରିବା ପାଇଁ ଯିବା କହିକି ଆସିକି ଜଗିଛନ୍ତି ମାଆଙ୍କୁ।
ଏ କନା ଦେଖନ୍ତୁ, କାଇଁ ଚାଲିବ ସିନ୍ଦୁର ଗୋଟେ।
ଆଜି ସୋମବାର, ତ ସୋମବାର ହେଉଛି ଷଷ୍ଠୀ ପୂଜା ହେଉଛି, ମଙ୍ଗଳବାର ହେବ ସପ୍ତମୀ, ଆଉ ବୁଧବାର ଦିନ ପଡ଼ୁଛି ଦୁର୍ଗାଷ୍ଟମୀ ପୂଜା। ତ ମା ହେଉଛି ଯେଉଁ ଠାକୁର ସବୁ ସଫାସୁତୁରା କଲେ। ଗତକାଲି ବି ସେ କିଛି ଖାଇନଥିଲେ, ରାତି 10ଟା 11ଟାରେ ଆସିକି ଟିକେ ସବୁ କ୍ଷୀରି ଖାଇଥିଲେ। ଆଜି ବି ତାଙ୍କର ପାଣି ବି ସେ ପିଇ ନାହାନ୍ତି। ମାନେ ଦୁର୍ଗା ପୂଜା ଯେତିକି ଦିନ ରୁହେ ନା, ସେ ତାଙ୍କର ଖାଇବା ପୁରା ଠିକ୍ ହିଁ ରୁହେନି। କେମିତି ଦେଖାଗଲାଣି ପୁରା। ପୁଣି ଆଜି ତାଙ୍କର ନ୍ୟୁ ଜଏନିଂ ଥିଲା, ପ୍ରମୋସନରେ ତାଙ୍କର ଟ୍ରାନ୍ସଫର୍ ହେଇଛି, ତ ସେ ଜଏନ୍ ବି କରିବା ପାଇଁ ଯାଇଥିଲେ। ଆସିକି ଥକି ଥୁକାକି ପୁଣି ଛୁଆ ଦୁଇଟା ଘରେ ସବୁ କାମ ସାରିକି ଏବେ ଚାଲିଲୁ ସମସ୍ତେ ପୂଜା କରିବା ପାଇଁ। ତ ଆମର କରେଣ୍ଟ ନାହିଁ, କରେଣ୍ଟଟା ପଳେଇଛି। ଆମେ ଜଗିଲୁ ବହୁତ ଡେରି ଆସିବ କହିକି, ଆସିଲାନି। ତ ମୋବାଇଲରେ ସବୁ ଟର୍ଚ୍ଚ ଜଳେଇ ଜଳେଇକି ଯାଉଛୁ ସେପଟେ ପୂଜା କରିବା କହିକି। ଏଇପଟେ ଆମର ଯେଉଁ କୋଳି ଗଛଟା ଅଛି, ଏଇଠି ରହିଛି ବେଲ ଗଛଟା, ଛୋଟ ଅଛି। ଆଗରୁ ଗୋଟେ ବଡ଼ ବେଲ ଗଛ ଥିଲା, କିନ୍ତୁ ଘର ବନା ହେଲା ବେଳେ ସେଇଟା କଟା ହେଇଯାଇଛି।
ଦୁର୍ଗା ପୂଜା।
या देवी सर्वभूतेषु शक्तिरूपेण संस्थिता। या देवी सर्वभूतेषु।
ନେନି ଜୁହାର କର, ଚପଲ ରଖ। ସବୁ ଦୁଷ୍ଟ ବୁଦ୍ଧି ନେଇନିଅ, ଭଲ ବୁଦ୍ଧି ଦିଅ।
ମାମା, ମୁଣ୍ଡିଆ ମାର।
ଆ।
ହୁଁ, ମୁଣ୍ଡିଆ ମାରିବୁ।
ଜୁହାର କର, ଜୁହାର କରିବୁ। ଭଲ ବୁଦ୍ଧି ଦିଅ ଠାକୁର, ପାଠ ଦିଅ, ଦୁଷ୍ଟ ବୁଦ୍ଧି ସବୁ ଚାଲୁ।
ନା ତ ପାଠ ମାଗଲି।
ମିଶିକରି ଭାଇ ଭଉଣୀ ରହିବ, ଆଜିଠୁ ଆଉ ଲାଗବନି, ଶପଥ କରି କରି ମା ଠିକ ଯାଅ ହେଲା। ଲେଖା ନା ଟିକେ ଚଉଡ଼ା ଲେଖା।
ତୁ କଣ ମାରିଲୁ? ତୁ କଣ ମାରିଲୁ?